ଆପଣଙ୍କ ବ୍ରାଉଜରରେ PMC ଲେଖି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଯେଉଁ ପ୍ରଥମ ଲିଙ୍କଟା ଆସିବ, ସେଥିରେ ଆପଣ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଏହିପରି ଇଣ୍ଟରଫେସ୍ଟା ଆସିବ। ତ ତା ତଳକୁ ଥିବ ଲଗ୍ଇନ୍ ଫର୍ ସ୍କୁଲ ୟୁଜର୍, ସେଥିରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ୟୁଡାଇସ୍ କୋଡ଼୍ଟା ପଚାରିବ। ତ ସେଥିରେ ଆପଣ ୟୁଡାଇସ୍ କୋଡ଼୍ ଆପଣ ଲେଖି ସବମିଟ୍ ଅପସନ୍ରେ କ୍ଲିକ୍ କରିନେବେ। ତାପରେ ସବମିଟ୍ କଲା ପରେ ଦେଖନ୍ତୁ, ଆପଣଙ୍କ HMଙ୍କ ମୋବାଇଲ୍ ନମ୍ବରଟା ପଚାରୁଛି। ସେଥିରେ ଆପଣ HM number ଦେଇ, HMଙ୍କ ନମ୍ବର ଲେଖି ଆପଣ ସେଣ୍ଡ OTPରେ କ୍ଲିକ୍ କରିନେବେ। ସେଣ୍ଡ OTP କଲା ପରେ ଆପଣଙ୍କ ଯେଉଁ HMକୁ OTP ଆସିବ, ସେ OTP fill up କଲା ପରେ ତା ତଳକୁ ଗୋଟେ କ୍ୟାପଚା କୋଡ଼୍ ଥିବ। ସେ କ୍ୟାପଚା କୋଡ଼୍ ଲେଖି ଆପଣ ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କର ଯେଉଁ ସ୍କୁଲ ଡିଟେଲ୍ସ ଗୁଡ଼ାକ ସବୁ ଶୋ କରିବ, ସବୁ ଆପଣ ଭେରିଫାଏ କରିନେବେ। ଭେରିଫାଏ କଲା ପରେ ଉପରେ ଥିବ ଯେଉଁ ଦେଖନ୍ତୁ ଫାଇଲ୍ ଅଛି, ତ ସେ ଫାଇଲ୍କୁ କ'ଣ କରିବେ ନା ଡାଉନଲୋଡ଼୍ କରିନେଇଥିବେ। ତ ସେଇଟା ଆମକୁ ଲାଷ୍ଟରେ ଅପଲୋଡ଼ କରିବାକୁ ପଡ଼ିବ। ଯେଉଁ ପଞ୍ଚାୟତର ଆଉ ପ୍ରିନ୍ସିପାଲ୍, ପ୍ରିନ୍ସିପାଲ୍ ମାନେ ଆପଣଙ୍କର HMଙ୍କ ସାଇନ୍ ଲାଗିବ ସେଥିରେ, ସେ ଫର୍ମରେ, ଆଉ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଇଟା ତା ତଲେ ଆପଣଙ୍କୁ ଦେଖାଯାଇଛି ସେକ୍ସନ୍ 1, ସେକ୍ସନ୍ ବି, ଏସବୁ ହେଇକିରି ଆପଣଙ୍କର ଏଫ୍ ପର୍ଯ୍ୟନ୍ତ ଅଛି, ଛଅଟି ସେକ୍ସନ୍ ଅଛି। ତ ସବୁ ସେକ୍ସନ୍ ଗୁଡ଼ାକରେ ଆପଣଙ୍କୁ ସବୁ କାମ କରିବାକୁ ପଡ଼ିବ। ତ ଆପଣ ତା ତଳକୁ ଥିବା ପ୍ରୋସିଡ଼୍ ଅପସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ସବୁ ଷ୍ଟାର୍ଟ ହେଇଗଲା ୟେସ୍ ନୋ ଲେଖିବା ପାଇଁ। ଆପଣ କୋଶ୍ଚିନ୍ ପଚାରିବ ଆପଣଙ୍କ ସ୍କୁଲ ମାଧ୍ୟମରେ, ଯେଉଁ ଆପଣ ସ୍କୁଲରେ କ'ଣ କ'ଣ ଅଛି ନାହିଁ, ସବୁ ଆପଣ ଡିଟେଲ୍ସ ଗୁଡ଼ାକ ଆପଣ ଫିଲ୍ଅପ୍ କରିବେ ୟେସ୍ ନୋ ହିସାବରେ। ଆପଣ ଯେଉଁ ଯେଉଁ କୋଶ୍ଚିନ୍ ପଚାରିବ ସବୁ ଏମିତି ଏରୁ ଏଫ୍ ପର୍ଯ୍ୟନ୍ତ ଛଅଟି ସେକ୍ସନ୍ ଅଛି। ସବୁ ସେକ୍ସନ୍ ଗୁଡ଼ାକୁ ଭଲକି ଦେଖିନେବେ ଯେଉଁ କୋଶ୍ଚିନ୍ ଗୁଡ଼ାକ। ତ କ'ଣ କରିବେ, ଯେଉଁ ପ୍ରଥମ ସେକ୍ସନ୍ ଥିବ ଏ ସେକ୍ସନ୍, ତା'ର ସବୁ ଆନ୍ସର୍ ଦେଲା ପରେ ତା ତଳେ ଥିବ ସେଭ୍ ଅପସନ୍, ସେଇ ସେଭ୍ ଅପସନ୍ରେ କ୍ଲିକ୍ କରିବେ। ସେଭ୍ କଲା ପରେ ପୁଣି ଉପରକୁ ଯିବେ, ବି ସେକ୍ସନ୍ରେ ଟଚ୍ କରିବେ। ବି ସେକ୍ସନ୍ରେ ଟଚ୍ କଲା ପରେ ପୁଣି ଯେଉଁ କୋଶ୍ଚିନ୍ ଗୁଡ଼ାକ ଆସିବ, ସେଥିରେ ସବୁ ଫିଲ୍ଅପ୍ କରି ପୁଣି ସେଭ୍ ଅପସନ୍ରେ କ୍ଲିକ୍ କରିବେ। ସେ ପ୍ରକାର ଆପଣ ସବୁ ସେକ୍ସନ୍ ଗୁଡ଼ାକ ଫିଲ୍ଅପ୍ କରିସାରିଲା ପରେ ସେଭ୍ ଅପସନ୍ରେ କ୍ଲିକ୍ କରିବେ। ସବୁ ସେଭ୍ ହେଲା ପରେ ଉପରେ ଥିବା ଡ୍ୟାସବୋର୍ଡ଼ରେ କ୍ଲିକ୍ କରିବେ। ଡ୍ୟାସବୋର୍ଡ଼ରେ କ୍ଲିକ୍ କଲା ପରେ ଆପଣଙ୍କ ସବୁ ଯେଉଁ ସବୁ ସେକ୍ସନ୍ ଗୁଡ଼ାକ ଥିବ, ସବୁ କମ୍ପ୍ଲିଟ୍ ଦେଖାଇବ। ସବୁ କମ୍ପ୍ଲିଟ୍ ଦେଖାଇଲା ପରେ ତା ତଳେ ଥିବ ପ୍ରୋସିଡ଼୍ ଅପସନ୍, ସେଥିରେ ଆପଣ କ୍ଲିକ୍ କରିବେ। ପ୍ରୋସିଡ଼୍ କଲା ପରେ ଆପଣଙ୍କର ସବୁ ସେକ୍ସନ୍ ଗୁଡ଼ାକ ଲେଫ୍ଟ ସାଇଡ଼୍ରେ ଗ୍ରୀନ୍ ଦେଖାଇକି ରାଇଟ୍ ଚିହ୍ନ ଥିବ। ତ ସବୁ ହେଇସାରିଲା ପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ ଗୋଟେ ଅଛି ତଳେ ପ୍ରିଭ୍ୟୁ, ତ ସେ ପ୍ରିଭ୍ୟୁରେ କ୍ଲିକ୍ କରିନେବେ। ପ୍ରିଭ୍ୟୁରେ କ୍ଲିକ୍ କଲା ପରେ ଆପଣଙ୍କ ସବୁ ଯେତେ ଯେତେ ଡାଟା ସବୁ ଫିଲ୍ଅପ୍ କରିଥିବେ, ସବୁ ଡାଟା ଏ ଯେଉଁ ସେକ୍ସନ୍ ଗୁଡ଼ାକ ସବୁ ଏଥିରେ ଶୋ କରିବ। ସବୁ କୋଶ୍ଚିନ୍ ୟେସ୍ ନୋ ଯେଉଁ କରିଥିବେ, ସବୁ ଆପଣ ଭଲ ଭଲ ଭାବରେ ଚେକ୍ କରିନେବେ। ଚେକ୍ କରିସାରିଲା ପରେ ତଳକୁ ଯିବେ। ତଳକୁ ଯେଉଁ ଅପଲୋଡ଼ ଫାଇଲ୍ ଅଛି, ସେଥିରେ ଆପଣଙ୍କୁ ଆପଣଙ୍କ ଯେଉଁ ଫଟୋ ଖିଚିଥିବେ ଆପଣ ଫ୍ରଣ୍ଟ ସାଇଜ୍, ଫ୍ରଣ୍ଟ ଯେଉଁ ସ୍କୁଲର, ସେଥିରେ ଅପଲୋଡ଼ କରିବେ। ବ୍ୟାକ୍ ଇମେଜ୍ ଅପଲୋଡ଼ କରିବେ। ଯେଉଁ ପଞ୍ଚାୟତର ଆପଣଙ୍କ ସରପଞ୍ଚର ସିଗ୍ନେଚର୍ ସହିତ ଯେଉଁ ଫର୍ମଟା ଥିବ, ସେଇଟା ଅପଲୋଡ଼ କରିବେ। HMଙ୍କର ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଆପଣ ତଳେ ଆପଣ ଲେଖି ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ OTPଟେ ଆସିବ ଆପଣ HM ପାଖକୁ। OTP submit କଲା ପରେ ଆପଣ ଫାଇନାଲ୍ ସବମିଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ପଚାରିବ, "After submit you won't be able to revert this." ତାପରେ ଆପଣ ସେଭ୍ ଅପସନ୍ରେ କ୍ଲିକ୍ କରିନେବେ। ସେଭ୍ କଲା ପରେ ଆପଣଙ୍କ ଫାଇଲ୍ଟା ସକ୍ସେସଫୁଲ୍ ହେଇଯିବ, ମାନେ ଆପଣଙ୍କ ସ୍କୁଲଟା ରେଜିଷ୍ଟ୍ରେସନ୍ ହେଇଗଲା। ତ ଏହିପରି ଆପଣ।